କ'ଣ ପୋଲିସ ଭ୍ୟାନ୍? ତମ ଘରୁ କ'ଣ ପୋଲିସ ଆସିଛି?
ମୁଁ ବି କିଛି ବୁଝିପାରୁନି, ଘର ଭିତରକୁ ଗଲେ ଜଣାପଡ଼ିବ। ଡ୍ରାଇଭର, ଗାଡ଼ି ଭିତରେ ଯେଉଁ ବ୍ରିଫ୍ କେସ୍ ଅଛି ତାକୁ ନେଇକି ଆସ। ଚାଲ।
ହଁ, ମୁଁ ବି ସେଇଆ ଚାହେଁ। ଆପଣ ମୋ ରୁମ୍ ଦେଖିପାରନ୍ତି।
ଏଇ, ତାଙ୍କ ରୁମ୍ ସର୍ଚ୍ଚ କର। ମ୍ୟାଡ଼ାମ୍, ଟିକେ ରୁମ୍ଟା ଦେଖିଦେବେ।
କୋକିଳା, ସେମାନଙ୍କୁ ନେଇଯା।
କ'ଣ ହେଇଛି ମା?
ଜିତ୍,
ଏ ଚୋରି କିଏ କରିଛି ମୁଁ ଜାଣିଛି। ଏ ଗହଣା ଯିଏ ଚୋରି କରିଛି ସିଏ ହେଉଛି ତମ ବୋହୂ ଦୁର୍ଗା। ଆମ ଡ୍ରାଇଭର ଅଶୋକ ମହାନ୍ତିର ଝିଅ।
ସାର୍, କିଛି ମିଳିଲାନି ସାର୍।
ମିଳିଲାନି? କେମିତି ମିଳିବ? ଏ ଘରେ ଗହଣା ଥିଲେ ସିନା ମିଳିବ। ଇଏ ଗହଣା ନେଇକି ତା ବାପାଙ୍କୁ ଦେଇଦେଇଛି। ଆଉ ଇଏ ସେ ସବୁକୁ ନେଇକି ଗହଣା ଦୋକାନରେ ବିକି ସାରିଛନ୍ତି।
ତୁ କ'ଣ କହୁଛୁ ଜାଣିଛୁ ତ ଜିତୁ? ଦୁର୍ଗା ଏ ଘରର ବୋହୂ।
ଦୁର୍ଗା ଚୋରି କରିଛି, ଆଉ ସେ ଚୋରି ଜିନିଷ ସବୁ ନେଇ ତା ବାପା ପାଖରେ ରଖିଛି। ଏ କଥାର କିଛି ପ୍ରମାଣ ଅଛି ତୋ ପାଖରେ?
ଅଛି, ସବୁ ପ୍ରମାଣ ଅଛି। ଇଏ ଗହଣା ଦୋକାନରୁ ଆସୁଥିବାରୁ ମୁଁ ମୋ ନିଜ ଆଖିରେ ଦେଖିଛି।
ଏତେ ସକାଳୁ ସକାଳୁ ଇଏ ଗହଣା ଦୋକାନ ଯିବାର ମାନେ କ'ଣ? ନିଶ୍ଚୟ ସେ ଗହଣା ବିକିବାକୁ ସେ ଦୋକାନକୁ ଯାଇଥିବ।
ନାଇଁ ନାଇଁ, ଇଏ ମିଛ କଥା। ମୁଁ ଗହଣା ଦୋକାନକୁ ଯାଇଥିଲି ସତ, କିନ୍ତୁ ସେଠି ମୁଁ ମୋ ସ୍ତ୍ରୀର ଦିପଟ ଚୁଡ଼ି ବିକିଛି। ଦୁର୍ଗା ମୋତେ କିଛି ଗହଣା ଦେଇନି କି ଇଏ ଘରୁ ଚୋରି ହେଇଥିବା ଗହଣା ବିଷୟରେ ମୁଁ କିଛି ଜାଣେନି।
ଥାଉ ଥାଉ, ଭାବିଛ ଏମିତି ମିଛ ଗପ ଶୁଣେଇକି ଆମକୁ ବୋକା ବନେଇଦବ? ଆରେ ଗୋଟେ ସାମାନ୍ୟ ଡ୍ରାଇଭର ତମେ, ମାସକୁ କେତେ ଟଙ୍କା ଦରମା ପାଉଛ ମୁଁ ଠିକ ଜାଣିଛି। ଘରେ ଯାହା ଗହଣା ଥିବ ତାକୁ ତ ବିକି ଭାଙ୍ଗି ଝିଅ ବାହାଘର କରିଥିବୁ, ଆଉ ଗହଣା ଥିବ ଯେ ବିକିବୁ? ବିକିଛ ମୋ ମା ଗହଣା ନେଇକି ସେ ଦୋକାନରେ ତମେ ବିକିଛ। ସାର୍, ପ୍ରକୃତ ଚୋର ହେଉଛନ୍ତି ଇଏ। ନିଜ ଝିଅକୁ ଶିଖେଇ ଆମ ଘରୁ ଇଏ ଚୋରି କରିଛନ୍ତି। ଆପଣ ସେ ଗହଣା ଦୋକାନକୁ ଯାଇକି ପଚାରିଲେ ଜାଣିପାରିବେ ମୁଁ ଯାହା କହୁଛି ସବୁ ସତ। ଆଉ ଇଏ ମୋ ମାଙ୍କ ଗହଣା ନେଇକି ସେ ଗହଣା ଦୋକାନରେ ବିକିଛନ୍ତି ବୋଲି ତାର ବି ଆପଣ ପ୍ରମାଣ ପାଇଯିବେ।
ନା, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିବିନି। ଦୁର୍ଗା କି ତାଙ୍କ ବାପା ଏମିତି ଭୁଲ କାମ କେବେ ବି କରିନଥିବେ।
ସେ କଥା ବୁଝିବାକୁ ମୁଁ ଇନ୍ସପେକ୍ଟରଙ୍କୁ ଏଠିକି ଡାକିଛି। ଦୁର୍ଗା କି ତା ବାପା ନିର୍ଦ୍ଦୋଷ, ଏକଥା ତୁ ପ୍ରମାଣ ଦେଇ କହିପାରିବୁ?
ସୂର୍ଯ୍ୟ, ତୁ ଆମର ବହୁତ ସରଳ। ସରଳ ହେବାଟା ଖରାପ ନୁହଁ, କିନ୍ତୁ ସମସ୍ତଙ୍କୁ ସରଳ ଭାବରେ ବିଶ୍ୱାସ କରିବାଟା ବହୁତ ବଡ଼ ଭୁଲ। ଅଶୋକ ତ ନିଜେ ମାନୁଛି ସେ ଗହଣା ଦୋକାନକୁ ଯାଇ ସୁନା ସବୁ ବିକ୍ରି କରିଛି ବୋଲି। ସେ କୋଉ ସୁନା ବିକ୍ରି କଲା ସେ କଥା ତୁ କେମିତି ଜାଣିଲୁ? ଜିତ୍ ଠିକ କହିଛି, ସେ ତୋ ମାର ସବୁ ସୁନା ନେଇ ଗହଣା ଦୋକାନରେ ବିକ୍ରି କରିଛି।
ନା, ଏସବୁ ମିଛ କଥା, ସବୁ ମିଛ କଥା। ବାବୁ, ଆପଣ କଣ ଭାବୁଛନ୍ତି ମୁଁ ଏ କାମ କରିଛି ବୋଲି? ମା, ଆପଣ ତ ମତେ ଏତେ ଦିନରୁ ଦେଖିଛନ୍ତି, ଆପଣ କଣ ଭାବୁଛନ୍ତି ଏ ଭୁଲ କାମ ମୁଁ କରିଛି ବୋଲି? ମୁଁ ଏ ଘରେ ଚାକିରି କରିବା ମୋର 25 ବର୍ଷ ହେଇଗଲାଣି। ମୁଁ ଏ ଘର କୋଠା ଖଣ୍ଡେ ବି ଉଠେଇନି। ଖାଲି ବାବୁ, ମା ଆଉ ସାନ ବାବୁଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ଏଠି ବାନ୍ଧି ହେଇ ରହିଛି ବୋଉମା। ମୋର କୌଣସିରେ କିଛି ଲୋଭ ନାହିଁ। ମୁଁ ଏବେ ତ ମୋ ଝିଅକୁ ବୋହୂ କରିକି ଆପଣଙ୍କ ଘରକୁ ପଠେଇଛି। ଆପଣମାନେ ସମସ୍ତେ ମୋର ନିଜର। ମୁଁ ନିଜ ଲୋକଙ୍କ ସହିତ ଏମିତି ଛୋଟ କାମ କେମିତି କରିବି ବୋଉମା? ଇଏ ଚୋର ଅପବାଦ ମୋ ମୁଣ୍ଡରେ ଲଦି ଦିଅନ୍ତୁନି ବୋଉମା। ମୋ ନିରୀହ ଝିଅଟାକୁ ବି ସନ୍ଦେହ କରନ୍ତୁନି। ମୁଁ ନିଜ ଲୋକଙ୍କ ସହିତ ଏମିତି ଛୋଟ କାମ କେମିତି କରିବି ବୋଉମା?